ବଲାଙ୍ଗୀର ସଦର ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅବସର ସମ୍ବର୍ଦ୍ଧନା। ଶିକ୍ଷା କ୍ଷେତ୍ରରେ ଆଜୀବନ ସେବା ପରେ ଆଜି ବଲାଙ୍ଗୀର ଜିଲ୍ଲା ବିଇଓ ସାର୍ ଏବଂ ବଲାଙ୍ଗୀର ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ମାନିତ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଏହି ସଭାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ସ୍ମାରକୀ ପ୍ରଦାନ କରି ଉଭୟ ଗୁରୁ ଗୁରୁଣୀଙ୍କୁ ସମ୍ମାନିତ କରାଯାଇଥିଲା। ବିଇଓ ସାର୍ ନିଜ କର୍ମକାଳରେ ସଦର ବ୍ଲକର ଶିକ୍ଷାର ଗୁଣବତ୍ତା ବୃଦ୍ଧି ଓ ବିଦ୍ୟାଳୟ ପରିଚାଳନାରେ ଯେଉଁ ଦୃଢ଼ତା ଦେଖାଇଲେ, ତାହା ସମସ୍ତଙ୍କ ପାଇଁ ପ୍ରେରଣା। ସେହିପରି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ଜଣେ ମା ପରି ଛାତ୍ରୀମାନଙ୍କୁ ଶିକ୍ଷା ସହ ସଂସ୍କାର ଦେଇ ଗଢ଼ି ତୋଳିଛନ୍ତି। ହଜାର ହଜାର ଝିଅଙ୍କ ଜୀବନରେ ସେ ଆଲୋକ ସ୍ତମ୍ଭ ପାଲଟିଛନ୍ତି। ଏହି ଦୁଇ ବ୍ୟକ୍ତିତ୍ୱଙ୍କ ସମର୍ପଣ ଓ ନିଷ୍ଠା ଆଗାମୀ ପିଢ଼ିର ଶିକ୍ଷକମାନଙ୍କୁ ସବୁବେଳେ ପ୍ରେରିତ କରିବ। ଅବସର ପରେ ଉଭୟଙ୍କ ଜୀବନ ସୁସ୍ଥ, ଆନନ୍ଦମୟ ଓ ପରିବାର ସହ ସୁଖରେ କଟୁ, ଏତିକି ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଅବସର ଶେଷ ନୁହେଁ, ସେବାର ନୂଆ ଆରମ୍ଭ। ମାନ୍ୟବର ବିଇଓ ସାର୍ ଓ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମଙ୍କୁ ସଶ୍ରଦ୍ଧ ପ୍ରଣାମ ଓ ଅନେକ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।